କଂଗ୍ରେସ ଦଳ ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ନିଟ ପରୀକ୍ଷାରେ ହୋଇଥିବା କେଳେଙ୍କାରୀ ତଥା ପରୀକ୍ଷା ପେପର ଚୋରି ଓ ଭ୍ରଷ୍ଟାଚାରକୁ ନେଇ ସମଗ୍ର ଭାରତ ବର୍ଷରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସମଗ୍ର ଦେଶରେ ଦଳ ପକ୍ଷରୁ ଆନ୍ଦୋଳନ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ଗଁଦିଆ ବ୍ଲକରେ ଦଳ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ଦାବିର ରଣହୁଙ୍କାର ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ ଗଁଦିଆ ବ୍ଲକ କଂଗ୍ରେସ କମିଟି ସଭାପତି ଡକ୍ଟର ବନମାଳୀ ଦାସଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରୁ ପ୍ରଥମେ ଦଳ ପକ୍ଷରୁ ଯେଉଁ ନିଟ ପରୀକ୍ଷାର୍ଥୀମାନେ ଏହି କେଳେଙ୍କାରୀ ଯୋଗୁଁ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିଛନ୍ତି, ସେହି ଉଜ୍ଜ୍ୱଳମୟ ଛାତ୍ରଛାତ୍ରୀମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଉପସ୍ଥିତ ଦଳୀୟ କର୍ମୀମାନେ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଦଳୀୟ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଦାବି ସହିତ ଡବଲ ଇଞ୍ଜିନ ସରକାର ଅଯୋଗ୍ୟ ସରକାର ଗାଦି ଛାଡ଼ ବୋଲି ନାରା ଦେଇଥିଲେ ଏବଂ ବ୍ଲକ କାର୍ଯ୍ୟାଳୟକୁ ଆସି ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଗଁଦିଆର ଆଶା ଓ ଭରସା, ତାଙ୍କ ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ଗାଦିଚ୍ୟୁତ କରିବା ପାଇଁ ଭାଇଙ୍କର ଯେଉଁ ଲଢ଼େଇ ରହିଛି, କଂଗ୍ରେସ ତରଫରୁ ବନମାଳୀ ଭାଇଙ୍କ ନେତୃତ୍ୱରେ ଆସନ୍ତୁ ଏଇ ସଂଘର୍ଷକୁ ଆଗକୁ ନେବା। ବନମାଳୀ ଦାସ ଜିନ୍ଦାବାଦ, ବନମାଳୀ ଦାସ ଜିନ୍ଦାବାଦ।
ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ପିସିସି ସମ୍ପାଦିକା ଶିଳ୍ପୀଶ୍ରୀ ହରିଚନ୍ଦନ କହିଥିଲେ, ଯଦି କଂଗ୍ରେସ ଦଳର ଦାବିକୁ ମାନି କେନ୍ଦ୍ରମନ୍ତ୍ରୀ ତୁରନ୍ତ ଇସ୍ତଫା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଉପରେ ଲଢ଼େଇ ଜୋରଦାର ହେବ।
ପରିଚୟଟା ଦେବେ।
ଶିଳ୍ପୀଶ୍ରୀ ହରିଚନ୍ଦନ, ପିସିସି ସମ୍ପାଦିକା। ଶିକ୍ଷାରୁ ପିଲା ଶିଖନ୍ତି। ଏ ରଙ୍ଗବୋଳା ସରକାର ନା ଶିକ୍ଷା ଦେଇପାରୁଛି? ଏ ଅଯୋଗ୍ୟ ସରକାର କେବଳ ରଙ୍ଗ ବୋଳି ଜାଣିଛି, ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ଛଡା ଅଲଗା କିଛି ଜିନିଷ ଜାଣିନାହାନ୍ତି। ନିଟ୍ କୋଶ୍ଚିନ୍ ପେପର ଲିକ୍ ଠୁ ନେଇକରି ଆଜି ପର୍ଯ୍ୟନ୍ତ ସିବିଏସ୍ଇ କୋଶ୍ଚିନ୍ ପେପର ବି ମୁଁ କହୁଛି ଯେ କୋଉ ଜାଗାରେ କୋଉ ନା କୋଉଠି କିଛି ହେଇଛି ଭୁଲ ଭାଲ, ଯୋଉଥିରେ କି ପିଲାମାନଙ୍କର ଅସଫଳତା ହେଇଛି। ଏହା ଫଳରେ ଆମର ଅଭିଭାବକ ମାନେ ମଧ୍ୟ ସେଇ ପରିସ୍ଥିତିର ସମ୍ମୁଖୀନ ହଉଛନ୍ତି, ଛାତ୍ରଛାତ୍ରୀ ମାନେ ବି ସମ୍ମୁଖୀନ ହଉଛନ୍ତି। ୟା ଫଳରେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଯୋଉ ଖେଳ ଖେଳୁଛନ୍ତି ବା ତାଙ୍କୁ କଳା ଅନ୍ଧକାର ଭିତରକୁ ଠେଲି ଦଉଛନ୍ତି, ହୁଏତ ଏହା ଯୁବ ସମାଜ ପାଇଁ ଗୋଟେ ବହୁତ ବଡ ଚେତାବନୀ। ଆଉ ଶିକ୍ଷା ପାଇଁ ଏ ଶିକ୍ଷା ମନ୍ତ୍ରୀ ଉଚିତ ସମୟରେ ଯଦି ଇସ୍ତଫା ନ ଦେବେ, ତାହେଲେ ଛାତ୍ର ସମାଜ, ଯୁବ ସମାଜ ଏ ରାଜରାସ୍ତାରେ ଏମିତି ନିଆଁ ଜାଳିବ ଆଉ ଏମିତି ତୀବ୍ରରୁ ତୀବ୍ର ଆନ୍ଦୋଳନ ହବ।
ଏ ଯୋଉ ଓଡ଼ିଶାରେ
ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲା ସଭାପତି ଛବିରାଜ ବିଶ୍ୱାଳ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିଭୂତି ମହାନ୍ତିଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିଲେ।
ମୋ ନାଁ ବନମାଳୀ ଦାସ, ଗଁଦିଆ ବ୍ଲକ କଂଗ୍ରେସ କମିଟିର ସଭାପତି ଅଛି ମୁଁ। ନିଟ୍ ଏକ୍ଜାମ୍ ଯେଉଁ ସ୍କାମ୍ ହେଇଛି, ତା ଉପରେ ଭାରତବର୍ଷରେ ସବୁଆଡ଼େ ଛାତ୍ରମାନଙ୍କୁ ବହୁତ ଅସୁବିଧା ହେଇଛି, ନ୍ୟାୟ ମିଳିନି, ଯେଉଁଟାକି ଆଜି 20 ଜଣ ଛାତ୍ରୀ ଛାତ୍ର ଏମିତି ମୃତ୍ୟୁବରଣ କରିଛନ୍ତି। ବାରମ୍ବାର ନିଟ୍ ପେପର ଲିକ୍ ହେଉଛି, ଆ ଦ୍ୱାରା କୋଟି କୋଟି ଛାତ୍ରଛାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେଉଁଟାକି ତାଙ୍କର ଭବିଷ୍ୟତ ଅନ୍ଧକାର ହେଇଯାଇଛି। ସେଥିପାଇଁ ଆମ କଂଗ୍ରେସ ତରଫରୁ ଆମର ପ୍ରିୟ ନେତା, ଲୋକଙ୍କର ନେତା ଯିଏ ଦେଶର ଆମର ରାହୁଲ ଗାନ୍ଧୀ, ସେ ଏହା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଲୋକଙ୍କୁ କେମିତି ନ୍ୟାୟ ମିଳିବ, ଶିକ୍ଷା କ୍ଷେତ୍ରରେ କେମିତି ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷା ମିଳିବ, ସେଥିପାଇଁ ତାଙ୍କର ସଂଗ୍ରାମ ଜାରି ରହିଛି। ଆଉ ତାଙ୍କର ପ୍ରେରଣାରେ ଆମର ରାଜ୍ୟ ସଭାପତି ଭକ୍ତଚରଣ ଦାସ ଆଉ ଯୁବ ସଭାପତି ରଞ୍ଜିତ ପାତ୍ର, ତାଙ୍କର ପ୍ରେରଣାକୁ ନେଇକି ଆମେ ଆଗକୁ ଯାଉଛୁ। ଲୋକଙ୍କୁ କେମିତି ନ୍ୟାୟ ମିଳିବ ଶିକ୍ଷା କ୍ଷେତ୍ରରେ, କାହିଁକିନା ଶିକ୍ଷା ହିଁ ସମାଜର ଏବଂ ଭାରତବର୍ଷର ମେରୁଦଣ୍ଡ କହିଲେ ଚଳିବ। ଦେଖନ୍ତୁ, ଯଦି ଶିକ୍ଷା କ୍ଷେତ୍ରରେ ଏମାନେ ଯେଉଁମାନେ ଶିକ୍ଷାର ରହିଛନ୍ତି ମନ୍ତ୍ରୀ ବିଭାଗ, ଶିକ୍ଷା ଏଜୁକେସନର ମିନିଷ୍ଟର ଯେଉଁମାନେ ଅଛନ୍ତି, ତାକୁ ପ୍ରପର ଏମାନେ ଫଲୋଅପ୍ କରୁନାହାନ୍ତି। ଖାଲି ଏଜୁକେସନ୍ ନୁହଁ ତ, ପ୍ରତ୍ୟେକ ଡିପାର୍ଟମେଣ୍ଟ, ଯେତେ ଡିପାର୍ଟମେଣ୍ଟ ଅଛି ବର୍ତ୍ତମାନ ଆଜିର ସରକାର, ଆମର ଯେଉଁ ଓଡ଼ିଶାରେ ଯେଉଁ ବିଜେପି ସରକାର ଅଛି, ପ୍ରତ୍ୟେକ ବିଭାଗର ମନ୍ତ୍ରୀମାନେ ସଚେତନ ନୁହନ୍ତି। ଆଇଦର ସେମାନେ ଶିକ୍ଷିତ ନାହାନ୍ତି କିମ୍ବା ସଚେତନ ନାହାନ୍ତି। ଏ ଦୁଇଟା ସେମାନଙ୍କ ପାଖରେ ଅଭାବ ଅଛି, ଯେଉଁଟାକି ଆଜି ଲକ୍ଷ ଲକ୍ଷ ପ୍ରିଣ୍ଟ ବାହାରି ଯାଇଛି ବହି, ଅଥଚ ସେଥିରେ ଏତେ ଭୁଲ, ଯେ ସେ ଇତିହାସ କି ଭୂଗୋଳ କି ସାହିତ୍ୟ କି ଇଂଲିଶ, ତାହା ବି କିଛି ଜଣାପଡ଼ୁନାହିଁ। ସେ ବହି ପ୍ରିଣ୍ଟ ହେଇ ବାହାରି ଯାଇଛି। ଆଚ୍ଛା, ପିଲା ଯଦି ସେ ଭୁଲ ପ୍ରିଣ୍ଟ କି ପଢ଼ିବେ, ତା ଦେହରୁ ସେମାନେ କ'ଣ ଅଗ୍ରଗତି କରିବେ? ଶିକ୍ଷା କ୍ଷେତ୍ରରେ କ'ଣ ଅଗ୍ରଗତି, ଓଡ଼ିଶା ଅଗ୍ରଗତି କରିବ? ଆଉ ଶିକ୍ଷାରେ କେମିତି ସେମାନେ ଆଗକୁ ଯିବେ? ସମାଜ କେମିତି ଶୃଙ୍ଖଳିତ ହେବ, ଶିକ୍ଷିତ ହେବ ଆଉ ବିକଶିତ ହେବ? ବିକଶିତ ନାଁରେ ଏ ବିନାଶ ଚାଲିଛି। ତେଣୁ ଆପଣମାନେ କ'ଣ ଜାଣିଛନ୍ତି ସମସ୍ତେ ଜନସାଧାରଣ।
ମୁଁ ବିଭୂତି ମହାନ୍ତି, ଜିଲ୍ଲା ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସର। ଆଜି ଦୁଃଖର କଥା ଯେ ଏ ଆନ୍ଦୋଳନଟି ଆମେ ଛାତ୍ରମାନଙ୍କ ପାଇଁ କରୁଛୁ। ଏ ଅପାରଗ ସରକାର ଆଜି ପର୍ଯ୍ୟନ୍ତ ଛାତ୍ରମାନଙ୍କୁ ଯେଉଁଭଳି ବ୍ୟବହାର କରୁଛି, ଶିକ୍ଷାକୁ ଯେଉଁଭଳି ବିକ୍ରି କରୁଛି, ତାର ଦୁଃଖଦାୟକ କହିଲେ ନ ସରେ। ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର, ସେ ଚାରି ଚାରି ଥର ନିଟ୍ ଏକ୍ଜାମ ପେପର ଫେଲ୍ ହେଉଛି, କିନ୍ତୁ ତାକୁ କୌଣସି ପଦକ୍ଷେପ ନେଲେ ନାହିଁ। ଆଜି ତାଙ୍କୁ ଆମେ ଦାବି କରୁଛୁ, ଯେତେ ଶୀଘ୍ର ସେ ଇସ୍ତଫା ଦିଅନ୍ତୁ, ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ଜାରି ରହିବ ସାରା ଓଡ଼ିଶାରେ।
ପରିଚୟଟା ଦେବେ?
ଚନ୍ଦନ ନାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ନାଁକୁ ମାତ୍ର ଶିକ୍ଷାମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରର ଶିକ୍ଷାମନ୍ତ୍ରୀ। ଆମ ଓଡ଼ିଶା ପାଇଁ ଆଜ୍ଞା କଳଙ୍କ, ଯିଏକି କେନ୍ଦ୍ରର ଶିକ୍ଷାମନ୍ତ୍ରୀ ହୋଇ ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏ ଦୁଇ ଜଣ ଯାକ ଓଡ଼ିଶା ମାଟିରେ କଳଙ୍କ ଜନ୍ମ ହୋଇଛନ୍ତି। ଭାରତ ଇତିହାସରେ ଦିନେ ଲେଖାଯିବ ଯେ ଦୁଇ ଜଣ ମନ୍ତ୍ରୀ ଥିଲେ ଯିଏ ଓଡ଼ିଶାକୁ ବୁଡ଼େଇ ଦେଲେ, ଏ ଓଡ଼ିଶାର ନାଁକୁ ବଦନାମ କରିଦେଲେ। ଆଉ ନା ମା ମାନଙ୍କୁ ସମ୍ମାନ ମିଳୁଛି, ନା ଚାଷୀମାନଙ୍କୁ ତାଙ୍କର ଠିକ ପ୍ରାପ୍ୟ ମିଳୁଛି, ନା ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷା ମିଳିଲା, ନା ଯୁବକମାନଙ୍କୁ ରୋଜଗାର ମିଳିଲା। ସବୁ ଜାଗାରେ ଇଏ ହେଲା ରଙ୍ଗବୋଳା ସରକାର ଆଜ୍ଞା। ଇଏ ସବୁ ଜାଗାରେ ଖାଲି ରଙ୍ଗ ମାରି ଭବିଷ୍ୟତକୁ ଅନ୍ଧକାର କରି ଆମ ସମସ୍ତଙ୍କର ଜୀବନକୁ ହତ୍ୟା କରିଛି ଏ ସରକାର। ତେଣୁ ଆମେ ଆଜି ଏଇ ଆନ୍ଦୋଳନ କରୁଥିଲୁ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ଏଇ ଯୋଉ ବହି ଗୁଡ଼ିକରେ ସବୁ 1800 ଭୁଲ ହେଇଛି, ତା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ବି ଇସ୍ତଫା ଦେବା ଦରକାର।
ଆପଣ ଜଣେ ଜେନଜେ ହିସାବରେ
ରହୁଛି ପିଲାମାନଙ୍କର ଭବିଷ୍ୟତକୁ ଯେତେବେଳେ ଗୋଟେ ପିଲାଟେ, 20 ଜଣ ଆଜ୍ଞା ନିଟ୍ ପେପର ଲିକ୍ରେ ଆତ୍ମହତ୍ୟା କରି ମଲେ। ଆଜି ଯୋଉ ପିଲା 20 ଜଣ ଆତ୍ମହତ୍ୟା କରିଛନ୍ତି, ଚାହୁଁଛନ୍ତି ଏମାନେ ଆତଙ୍କବାଦୀ ହେଇଯାଆନ୍ତୁ, ତାଙ୍କର ଏଇ ବାକ୍ୟରୁ ଜଣା ପଡୁଛି। ଜଣେ ମନ୍ତ୍ରୀ ଯିଏ କ୍ଷମା ପ୍ରାର୍ଥନା କରିବା କଥା ପିଲାମାନଙ୍କୁ, ସେ ଯେତେବେଳେ କହୁଛନ୍ତି ପିଲାମାନେ ଆତଙ୍କବାଦୀ, ୟାଠୁ ଭଳି ଦୁଃଖ ଆଉ କିଛି ନାହିଁ। ନିଆଁ ଚିଙ୍ଗାରି ଯୋଉଟା କୁହାଯାଉଛି, ଛୋଟିଆ ନିଆଁରୁ ପୁରା ଜଙ୍ଗଲ ଜଳିବ। ଏ ନିଆଁ, ଏ ଆନ୍ଦୋଳନ ସାରା ଭାରତରେ ବର୍ତ୍ତମାନ ଜଳିଲାଣି। ଆପଣ ଜାଣନ୍ତୁ, ଦିଲ୍ଲୀରେ ନୁହେଁ, ବର୍ତ୍ତମାନ ଗନ୍ଦିଆ ବ୍ଲକରେ ନୁହେଁ, ସାରା ଭାରତରେ ଜଳିବ। ଆଜି କେବଳ
ବନମାଳୀ ବାରିକ, ଭାରତୀୟ ଜାତୀୟ କଂଗ୍ରେସର ୱାର୍କର୍ସ, ଗନ୍ଦିଆ। ଯେ ଶିକ୍ଷା ହେଉଛି ସମାଜର ମାନଦଣ୍ଡ। ଆଜିର ଛାତ୍ର ସମାଜ ଯଦି ହାରାସମେଣ୍ଟ ହେଇଥାନ୍ତି, ଦୁଇ ଦୁଇ ଥର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ବାରମ୍ବାର ଭୁଲ କରୁଛନ୍ତି, ଏବେ ଯେଉଁ ନିଟ୍ ହଉ, CBSE ହଉ, ଯେଉଁ କୋଶ୍ଚିନ୍ ଗୁଡ଼ାକ ସବୁ ଲିକ୍ ହେଉଛି, ତା ଫଳରେ ପିଲାମାନେ ଯେଉଁ ହାରାସମେଣ୍ଟ ହେଇଛନ୍ତି, ଏବେ ବି ପିଲାମାନେ ସେଥିପାଇଁ ମୃତ୍ୟୁବରଣ କରିଛନ୍ତି। ଆଉ ଆମ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି ଶିକ୍ଷାମନ୍ତ୍ରୀଙ୍କ ନାଁ କ'ଣ? ଶିକ୍ଷାମନ୍ତ୍ରୀଙ୍କ ନାଁ ହେଉଛି ନିତ୍ୟାନନ୍ଦ ଗଣ୍ଡ। ସେ ନିତ୍ୟାନନ୍ଦ ଗଣ୍ଡ, ଗଣ୍ଡ ମୂର୍ଖ ଯିଏ, ସିଏ କ'ଣ ଶିକ୍ଷା ବ୍ୟବସ୍ଥା ସମ୍ଭାଳିବେ? ତେଣୁ ଇଏ ହେଉଛି ଓଡ଼ିଶା ପାଇଁ ବିରାଟ ବିଫଳତା। ଆଉ
ମୁଁ ବଂଶୀଧର ମହାରଣା। ଆମ ରାଜ୍ୟର ସରକାର ତଥା ଆମ ଦେଶର ସରକାର, କଥାରେ ଅଛି, କି ଗୁଣ ଗାଇବି ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ଏମାନଙ୍କର ସମସ୍ତ କାର୍ଯ୍ୟ ଏମାନଙ୍କର ଫେଲ୍ ହେଇଛି, ରକ୍ଷା କ୍ଷେତ୍ରରୁ ଆରମ୍ଭ କରି ଏଜୁକେସନ ପର୍ଯ୍ୟନ୍ତ। ବିଶେଷ କରି ଏବେ ଯାହା ଘଟଣା ଘଟିଛି, ଯେଉଁ ପିଲାମାନଙ୍କର ନିଟ୍ ପରୀକ୍ଷା ପତ୍ର ଲିକ୍ ହୋଇକିରି ପିଲାମାନେ ଯେଉଁ ଯନ୍ତ୍ରଣା ଭୋଗିଲେ, ବିଶେଷ କରି ଆମର ଯେଉଁ ଗରିବ ପିଲାମାନେ ଗାଁ ଗହଳିରୁ ମା ବାପାମାନେ ଉଧାର ଧାର ଜମିବାଡ଼ି ବିକ୍ରି କରିକି ଗୋଟେ ପିଲାଟାକୁ ଡାକ୍ତରୀ ପଢ଼େଇବେ ବୋଲି ଆଶା ରଖିଥାନ୍ତି, ସେ ପିଲାମାନଙ୍କର ସବୁ ଆଶା ମଉଳିଗଲା। ଏବେ ଆମ ରାଜ୍ୟ ସରକାରଙ୍କର କ'ଣ ଗୁଣ ଗାଇବା? ଆମ ରାଜ୍ୟ ସରକାର ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ପ୍ରଥମ ଶ୍ରେଣୀଠୁ ନେଇ ଦଶମ ପର୍ଯ୍ୟନ୍ତ ଯୋଉ ବହି ଛପେଇଛନ୍ତି, ସେ ବହିରେ 50 ଭୁଲ, ଯୋଉଟାକି ପିଲା କ'ଣ ଆମେ ପଢ଼ିଲେ ବି ବୁଝିପାରୁନୁ ଯେ କ'ଣ ପଢ଼ିବୁ ବୋଲି। ତେଣୁ ଏ ସରକାର ବିଷୟରେ ଆମେ କ'ଣ କହିବା? ତେଣୁ ଆମେ ଆଜି ଛୋଟିଆ ଆନ୍ଦୋଳନଟିଏ କରିଛୁ, ଯୋଉଥିରେ କି ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।